ଇରାନକୁ ପାକିସ୍ତାନର ଧୋକ୍କା, ଆମେରିକା ସହ ମିଶି ଷଡ଼ଯନ୍ତ୍ର ରଚିଥିବା ଅଭିଯୋଗ ହୋଇଛି। ଇସଲାମାବାଦ ଉପରେ ତେହରାନ ଅସନ୍ତୁଷ୍ଟ ହୋଇଛି। ତେବେ ହରମୁଜ ପ୍ରଣାଳୀରେ ଆମେରିକାକୁ ଗୁପ୍ତ ତଥ୍ୟ ଦେଇଥିବା ସୂଚନା ଆସୁଛି। ଇରାନର ଗୁରୁତ୍ୱପୂର୍ଣ୍ଣ ସୂଚନା ଲିକ୍ କରିଛି ପାକିସ୍ତାନ। ତେବେ ଆମେରିକା ଅପରେସନ ଏପିକ୍ ଫ୍ୟୁରିରେ ପାକିସ୍ତାନର ପରୋକ୍ଷ ସମର୍ଥନ। ପାକିସ୍ତାନକୁ ବ୍ୟବହାର କରି ଇରାନକୁ ଘେରିବା ପାଇଁ ଆମେରିକାର ଯୋଜନା। ପାକିସ୍ତାନର ବିଶ୍ୱାସଘାତକତାକୁ ସହଜରେ ଗ୍ରହଣ କରିବନି ତେହରାନ। ତେବେ ଏଠି କହି ରଖୁଛୁ, ଇରାନ ସହିତ ଆମେରିକା ଓ ଇସ୍ରାଏଲ ଯୁଦ୍ଧ ବନ୍ଦ ପାଇଁ ପାକିସ୍ତାନ ନିଜକୁ ମଧ୍ୟସ୍ଥି ଭାବରେ ଦେଖାଇବାକୁ ଚେଷ୍ଟା କରୁଛି। କିନ୍ତୁ ବାସ୍ତବରେ ପାକିସ୍ତାନର ସ୍ଥିତି ଏତେ ଖରାପ ହୋଇପଡ଼ିଛି ଯେ ପୁଣି ଥରେ ଋଣ ନେବାକୁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମଏଫ ନିକଟରେ ଆବେଦନ କରିଛି। କାରଣ ପଶ୍ଚିମ ଏସିଆର ସଙ୍କଟ ପାକିସ୍ତାନର ଦୁର୍ବଳ ଅର୍ଥନୀତିକୁ ଦୁଇ ଗୁଣ ଆଘାତ କରିଦେଇଛି। ତେଲ ଏବଂ ଗ୍ୟାସର ମୂଲ୍ୟ ବୃଦ୍ଧି ପାଇଛି, ଯାହାଫଳରେ ମୁଦ୍ରାସ୍ଫୀତି ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଆଉ ଏହି କାରଣରୁ ଆର୍ଥିକ ସହାୟତାର ଭିକ୍ଷା ମାଗିଛି। ତେବେ ଆଇଏମଏଫ ପୁଣି ଥରେ ପାକିସ୍ତାନକୁ ଋଣ ପ୍ରଦାନ କରିପାରେ। ଏଥର ପଡ଼ୋଶୀ ଦେଶକୁ 1.2 ବିଲିୟନ ଡଲାର ଋଣ ପ୍ରଦାନ କରିବା ପାଇଁ ଏକ ପ୍ରାରମ୍ଭିକ ଚୁକ୍ତି ହୋଇଛି। ତେବେ ଆଇଏମଏଫ ଘୋଷଣା କରିଛି ଯେ ପାକିସ୍ତାନ ଏବଂ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ମଧ୍ୟରେ ଏକ ପ୍ରାରମ୍ଭିକ ଋଣ ଚୁକ୍ତିନାମା ହୋଇଛି। ତଥାପି 1.2 ବିଲିୟନ ଡଲାର ପାଣ୍ଠି ଏ ପର୍ଯ୍ୟନ୍ତ ମଞ୍ଜୁର ହୋଇନାହିଁ। ଏହି ଚୁକ୍ତିନାମା ଆଇଏମଏଫ ବୋର୍ଡ ଦ୍ୱାରା ଅନୁମୋଦନ ପାଇଁ ଅପେକ୍ଷାରତ ଅବସ୍ଥାରେ ରହିଛି। ଆଉ ଏହି ଚୁକ୍ତିନାମାକୁ ଏ ପର୍ଯ୍ୟନ୍ତ ଆଇଏମଏଫ ବୋର୍ଡ ଅନୁମୋଦନ କରିନାହିଁ। ଆଉ ଏହାପରେ ହିଁ ପାକିସ୍ତାନ ବିସ୍ତାରିତ ପାଣ୍ଠି ସୁବିଧା ଅଧୀନରେ 1 ବିଲିୟନ ଡଲାର ଏବଂ ସ୍ଥିରତା ତା ସହିତ ସ୍ଥାୟିତ୍ୱ ସୁବିଧା ଅଧୀନରେ 210 ମିଲିୟନ ଡଲାର ଯୋଗାଇ ଦିଆଯିବ। ଏହା ସହିତ ବର୍ତ୍ତମାନର କାର୍ଯ୍ୟକ୍ରମ ଅଧୀନରେ ଜାରି କରାଯାଇଥିବା ମୋଟ ପରିମାଣ 4.5 ବିଲିୟନ ଡଲାରରେ ପହଞ୍ଚିବ। ଏହାର ଅର୍ଥ ହେଉଛି, ପାକିସ୍ତାନ ଏପର୍ଯ୍ୟନ୍ତ ଆଇଏମଏଫ ଠାରୁ 3.3 ବିଲିୟନ ଡଲାର ଋଣ ପାଇସାରିଛି। ପାକିସ୍ତାନ ମୁଦ୍ରାସ୍ଫୀତିର ଆହୁରି ଖରାପ ହୋଇଛି। ଯାହା ଜାନୁଆରୀରେ 5.8% ଥିଲା, ତା ଫେବୃଆରୀରେ 7%କୁ ବୃଦ୍ଧି ପାଇଛି। ଆଉ ଏହା ବ୍ୟତୀତ ପାକିସ୍ତାନର ଅର୍ଥନୀତି ଏକ ଭୟଙ୍କର ସ୍ଥିତିରେ ଗତି କରୁଛି। ବିକାଶଶୀଳ ଦେଶଗୁଡ଼ିକ ଠାରୁ ମଧ୍ୟ ତଳେ ପଡ଼ିଯାଇଛି ପାକିସ୍ତାନର ଅର୍ଥନୀତି। ଆଉ ଏହି କାରଣରୁ ପାକିସ୍ତାନ କେତେବେଳେ ପଡ଼ୋଶୀ ଦେଶମାନଙ୍କୁ ତ ଆଉ କେତେବେଳେ ବିଶ୍ୱ ବ୍ୟାଙ୍କ ଏବଂ ଆଇଏମଏଫକୁ ସାହାଯ୍ୟ ପାଇଁ ଅନୁରୋଧ କରୁଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।